ପୀୟୂଷ ବାବଦରେ କ'ଣ କହୁଥିଲ ବୀଣା?
ନାହିଁ, ମୁଁ ବାବା ପୀୟୂଷ ବିଷୟରେ କିଛି କହୁନଥିଲି। ମୁଁ ତ ଚନ୍ଦଲୁଙ୍ଗା ବିଷୟରେ, ମାନେ ଚନ୍ଦନଙ୍କ ବିଷୟରେ କହୁଥିଲି। ଚନ୍ଦନଙ୍କ ବିଷୟରେ କଥା ହେଇଥାନ୍ତି ତ ସେଇଥିପାଇଁ ଆସିଥିଲି।
ମୋ କାନ ଖରାପ ହେଇଯାଇନି ବୀଣା? ତମେ ଏବେ ପୀୟୂଷର ନାଁ ଧରିଲ, ଏବେ ପୁଣି କ'ଣ ହେଲା? ମିଛ କହୁଛ କ'ଣ ପାଇଁ?
ବାବା, ମୁଁ ଏଇଆ କହିବା ପାଇଁ ଆସିଥିଲି ଯେ ଯୋଉ ଚନ୍ଦୁଲୁ ନା ଖାଲି ବା ପୀୟୂଷ ଭାଇ ପୀୟୂଷ ଭାଇ ହଉଛନ୍ତି, ଆଉ ଯେତେବେଳେ ଦେଖ ଖାଲି ପୀୟୂଷ ଭାଇ ପୀୟୂଷ ଭାଇ ହେଇକି ତାଙ୍କ ପଛପଟେ ଖାଲି ଦୌଡୁଛନ୍ତି, ତାଙ୍କରି କଥା ହିଁ ମାନୁଛନ୍ତି, ଆଉ ସେଇଆ କହିବାକୁ ଆସିଥିଲି।
ଭଲ କଥା ତ, ଏଥିରେ ଅସୁବିଧା କ'ଣ ଅଛି? ପୀୟୂଷ ପାଇଁ ସେ ବହୁତ କିଛି ଶିଖିଛି। ଆଉ ହଁ, ଆଜି ପରଠୁ ମାନେ ଏବେଠୁ ପୀୟୂଷ ସହିତ ସମ୍ମାନର ସହିତ କଥାବାର୍ତ୍ତା କର, ଆଉ ତା ସହିତ ମାର୍ଜିତ ବ୍ୟବହାର କର। କାରଣ କେଦାରଙ୍କ ଭଳି ପୀୟୂଷ ବି ଏ ଘରର ଜ୍ୱାଇଁ ହବ। ମାଧବୀ, ତମେ ଯଦି ତମ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ କଥା ପୁରେଇଥାଅ ତାହେଲେ ସେସବୁକୁ ବାହାର କରିଦିଅ। ଆଉ ମୋତେ ଯଦି ଜଣାପଡ଼େ ତାହେଲେ କହିଦେଉଛି ମାଧବୀ, କିଛି ବି ଭଲ ହବନି।
ଏଇ ଚାରିଆଡ଼େ ଡେଙ୍ଗୁରା ପିଟି ପିଟି ଆସିବା କ'ଣ ଦରକାର ଥିଲା? ତୋରି ପାଇଁ ଚନ୍ଦନ ବାପାଙ୍କ ପାଖରୁ ମୁଁ ଗାଳି ଶୁଣିଲି। ଏବେ ତାଙ୍କର ଆହୁରି ସନ୍ଦେହ ହେଇଯିବ ମୋ ଉପରେ।
ଆପଣ ସବୁବେଳେ ମତେ ଗାଳି ଦଉଛନ୍ତି, ଏବେ ବି ପୁଣି ଗାଳି ଦେଲେ। ଯା, ମୁଁ ଆଉ ଆସିବିନି କି ମୁଁ ଆପଣଙ୍କୁ କିଛି କଥା ଜଣେଇବିନି। ମୁଁ ଆସୁଛି ଏବେ।
ରହ, ଯାଉଛୁ କୁଆଡ଼େ? କ'ଣ ପାଇଁ ଆସିଥିଲୁ କହିବୁ ନା ତତେ ଖୋସାମତି କରିବି?
କେଦାର ବାବୁ।
ଆରେ ଗୌରୀ ମ୍ୟାଡ଼ାମ, ଆସ ଭିତରକୁ ଆସ। ଦେଖ ଗୌରୀ ମ୍ୟାଡ଼ାମ, ମୁଁ ପୁରାପୁରି ଏବେ ରେଡ଼ି। ମୋ ଜୋତା, ମୋଜା, ରୁମାଲ, ୱାଲେଟ୍ କୋଉଠି ରୁହେ ମୁଁ ଏଇଟା ବହୁତ ଭଲ ଭାବରେ ଜାଣିଯାଇଛି। ଦେଖିଲେ ତ, ମୁଁ ପୁରାପୁରି ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛି। କାହା ଉପରେ ମୁଁ ନିର୍ଭର ହେବିନି, ସବୁକିଛି ଏକା ଏକା କରିପାରୁଛି ମୁଁ।
ଏତେ କ୍ୟୁଟ୍ ଲାଗୁଛ ଯେ ଇଚ୍ଛା ହେଉଛି ତମକୁ ଆଜି ଗୋଟେ ପପି ଦେବା ପାଇଁ।
କ'ଣ ହେଲା ଗୌରୀ ମ୍ୟାଡ଼ାମ? ମୁଁ କିଛି ଭୁଲଭାଲ କହିଥିଲି କି? ତମେ ଚୁପ୍ କାହିଁକି ହେଇଗଲ?
ନାଇଁ ନାଇଁ, କିଛି ବି ଭୁଲଭାଲ ହେଇନି। ଆପଣ ଏମିତିରେ ବି ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ମନା, ଦକ୍ଷ ଆଉ ଯୋଗ୍ୟ।
ନାଇଁ ନାଇଁ ଗୌରୀ ମ୍ୟାଡ଼ାମ, ମୁଁ ସେମିତି ନଥିଲି। ଆକ୍ଚୁଆଲି ତମେ ହିଁ ମୋତେ ସେମିତି ବନେଇଦେଲ। ଆଉ ଏମିତିରେ ବି ଏସବୁକୁ ଅଭ୍ୟାସ କରିବାକୁ ପଡ଼ିବ ନା, କାହିଁକିନା ଆଗକୁ ତ ମୋତେ ଏସବୁ ଏକା ଏକା କରିବାକୁ ପଡ଼ିବ। କ'ଣ ହେଲା?
ଆମର ବନ୍ଧୁତା ତ ଅଛି ନା କେଦାର ବାବୁ। ଆପଣଙ୍କର ଯେବେ ବି ହେଲ୍ପ ଦରକାର, ଆପଣ ଆପଣଙ୍କ ସାଙ୍ଗକୁ ଡାକିପାରିବେ।
କିନ୍ତୁ ଡିଭୋର୍ସ ପରେ ମୋତେ ତ ଏ ଘର ଛାଡ଼ିବାକୁ ପଡ଼ିବ ନା।
ଏମିତି କାହିଁକି ଭାବୁଛ ତୁମେ କେଦାର? ତମକୁ ମୋଠୁ କେହି ବି ଅଲଗା କରିପାରିବେନି। ଆମ ଡିଭୋର୍ସ ହବନି, ମୁଁ ଅଛି ନା।
କିନ୍ତୁ ସତ ଯାହା ଯେତେ କଠୋର ହେଲେ ବି ତାକୁ ତ ଗ୍ରହଣ କରିବାକୁ ପଡ଼ିବ ନା ଗୌରୀ ମ୍ୟାଡ଼ାମ। ତମେ ଚୁପ୍ କ'ଣ ପାଇଁ? କିଛି ତ କୁହ।
କହୁନୁ, ଏବେ କ'ଣ ତତେ ଖୋସାମତି କରିବି?
କହିବି ତ। ଜାଣିଛନ୍ତି ମା, ସେ ଯୋଉ ପୀୟୂଷ ଭାଇ ନା କାବ୍ୟା ଦିଦିଙ୍କୁ ମନେଇବା ପାଇଁ ତାଙ୍କ ପସନ୍ଦର କକଟେଲ ଜୁସ୍ ବନଉଛନ୍ତି। ହଁ, ବନେଇଲେ ତ ବନେଇଲେ, ପୁଣି ପିଏଇବା ପାଇଁ ବି ନେଇକି ଯାଇଛନ୍ତି।
କ'ଣ ତୁ ସତ କହୁଛୁ?
ହଁ ପରା ମା, ମୁଁ ମିଛ କ'ଣ ପାଇଁ କହିବି? ଜାଣିଛନ୍ତି?
ସେଇ କକଟେଲରେ ନା ବେଦନା, ନାସପାତି, ଅଙ୍ଗୁର, ସେଓ, ବାରଜାତିଆ ଫଳ, ତାପରେ କଳା ଲୁଣ, ତା ଦେହରେ ଚାଟ ମସଲା, ସୋଡ଼ା ଟିକେ ପକେଇ ଯୋଉ କକଟେଲ ତିଆରି ହଉଛି, ମୋ ପାଟିରୁ ତ ପୁରା ଲାଳ ଗଡ଼ିଗଲାଣି ତାକୁ ପିଇବା ପାଇଁ। ମୁଁ ବି କହିବି ମୋ ଚନ୍ଦନକୁ ମୋ ପାଇଁ ଏମିତି ବନେଇବେ। ମୋ ଚନ୍ଦୁ।
ଚୁପ୍ କର। ଯୋଉ କଥା କହିବାକୁ ଆସିଥିଲୁ ସେଇ କଥା ନ କହିକି ତୋ ଗାଡ଼ି ଅଲଗା ଆଡ଼େ ମାଡ଼ି ଯାଉଛି। ହଁ, କ'ଣ ପାଇଁ ସବୁବେଳେ ତୋର ଏଇଆ? ଆଚ୍ଛା ଛାଡ଼, କାବ୍ୟ ସାଙ୍ଗରେ କଥା ହେଲୁ?
କାବ୍ୟା ଦିଦିଙ୍କ ସାଙ୍ଗରେ କୋଉ ବିଷୟରେ?
ଓହୋ ହେ ଭଗବାନ, ଆରେ କାବ୍ୟା ପିୟୁଷ ପରସ୍ପରକୁ ଜାଣିଛନ୍ତି ନା ନାହିଁ ସେଇ ବିଷୟରେ କଥା ହେବା ପାଇଁ ତତେ କହିଥିଲି, କଥା ହେଲୁ?
ଆଉ ସେଇ କଥା ମାନେ ମୁଁ ପଚାରିଥିଲି, ମୁଁ କହି ଶୁଣନ୍ତୁ। ଓହୋ, ସେଇଦିନ ନା।
ତୋ ମୁହଁ ଯେବେ ଭାବନାରେ ଦିଶିଯାଏ, ଭୋର ହଉ ହଉ ସଞ୍ଜ କାଇଁ ଆସିଯାଏ। ପ୍ରେମର ନୀଳ ଋତୁଟି ତୁ, ନାମହୀନ ଗୋଟେ ପକ୍ଷୀଟେ ମୁଁ, କେ ଜାଣେ ଇଏ କି ନୂଆ ଅଭ୍ୟାସ ମୋର। ଦେଖିବାକୁ ତତେ ଇଚ୍ଛା ହୁଏ ବାରମ୍ବାର, ପାଇବାକୁ ତତେ ଇଚ୍ଛା ହୁଏ।
କେଦାର, ତମ ସହିତ ଅଫିସ୍ ଯିବ ତ? କେଦାର, ତମେ ଅଫିସ୍ ଯିବ ତ? ମୁଁ ମାତ୍ର 10 ମିନିଟ୍ରେ ରେଡ଼ି ହେଇକି ଆସୁଛି।
କାବ୍ୟା, ଆକ୍ଚୁଆଲି ମୁଁ ବୁଝିପାରୁନି ତମେ କ'ଣ। ଏଇ ଟିକେ ପୂର୍ବରୁ ଯୋଉ କାବ୍ୟାଙ୍କୁ ଦେଖିଥିଲି ତମେ ସେଇ କାବ୍ୟା ନା ଏବେ ଯିଏ ମୋ ସାମ୍ନାରେ ଛିଡ଼ା ହେଇଛି ସେ କାବ୍ୟା? ବାଇ ଦ ୱେ, ମୋର ଖାଲି ତମକୁ ଏତିକି କହିବାର ଅଛି, ମୋର ତମ ସହିତ କୌଣସି ସହମତି ନାହିଁ। ତମେ ଅଫିସ୍ ଯାଅ, ମୁଁ ମୋ କାର୍ ନେଇକି ଅଫିସ୍ ଯିବି। ଆଉ ହଁ, ଅଫିସରେ କେବଳ କାମ ଛାଡ଼ି ମୋ ସହିତ ଅନ୍ୟ କୌଣସି ବି କଥା ହେବନି। You may go.
ଏଇଟା ଠିକ୍ ହେଲାନି। କେଦାର ବାବୁ କାବ୍ୟା ଦିଦିଙ୍କ ସହିତ ଯେତିକି ରୁକ୍ଷ ହେଇକି କଥାବାର୍ତ୍ତା କରିବେ, ତାଙ୍କ ଭିତରେ ପ୍ରତିଶୋଧର ଭାବନା ଆହୁରି ବଢ଼ି ବଢ଼ିଯିବ। ମୋତେ ଏସବୁ ବନ୍ଦ କରିବାକୁ ପଡ଼ିବ। ହଁ କେଦାର ବାବୁ, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ। ଆପଣ ଯଦି କାବ୍ୟା ଦିଦିଙ୍କଠୁ ଦୂରେଇକି ରହିବାକୁ ଚାହୁଁଛନ୍ତି ତାହେଲେ ଠିକ୍ ଅଛି, ଆପଣ ରହିପାରିବେ, କିନ୍ତୁ ଆପଣ ଦିଦିଙ୍କୁ ଏମିତି ଅପମାନ ଦେଲା ଭଳିଆ କଥାବାର୍ତ୍ତା କରନ୍ତୁନି, ତାଙ୍କ ସହିତ ଏମିତି ରୁକ୍ଷ ଭାବରେ କଥାବାର୍ତ୍ତା କରନ୍ତୁନି। ସେ ଯାହା ବି ହଉ, ସିଏ ଆପଣଙ୍କର କେୟାର କରନ୍ତି।
ଏଇ ଏଣୁ ତେଣୁ କଥା ଛାଡ଼, ଯାହା ହେଲା କହ।
ମା, ମୁଁ ଆପଣଙ୍କ କଥାରେ ତାଙ୍କୁ ପଚାରିଲି ଯେ ତମେ MBA କରିବାକୁ ଡେଲି ଯାଇଥିଲ କି ନାହିଁ। ସିଏ ତ ପୁରା ସିଧା ଏମିତି ଖସିଗଲେ ଆଉ କହିଲେ ମୁଁ US ଯାଇଥିଲି MBA କରିବା ପାଇଁ। ହଁ।
ଆରେ ସମସ୍ତେ ତ ଜାଣିଛନ୍ତି କାବ୍ୟା ବର୍ଷେ ପାଇଁ ଦିଲ୍ଲୀ ଯାଇଥିଲା, ସେ ମିଛ କ'ଣ ପାଇଁ କହିଲା? ଅପା ବି ମୋତେ ବହୁତ କିଛି ଲୁଚଉଛନ୍ତି। ନିଶ୍ଚୟ ସେ ପିୟୁଷ ଆଉ କାବ୍ୟ ଭିତରେ କିଛି ନା କିଛି କନେକ୍ସନ୍ ଅଛି। ବୀଣା, ତୁ କାବ୍ୟା ମନ ଭିତରେ ପଶିଯା, ତାଠୁ କଥା ବାହାର କର, ତା ମନ ଭିତରେ ଯାହା କିଛି ଅଛି।
ପୁଣି ମାନେ ପୁଣି ମୁଁ ଏତେ କଷ୍ଟରେ ଏତିକି ସାରା ସୂଚନା ଦେଲି, ପୁଣି ସେଇ କାବ୍ୟା ଦିଦିଙ୍କ ପଛରେ ଗୋଡ଼େଇବି, ପୁଣି ମୋ ଚନ୍ଦନ। ବୁଝିଲେ ମା, ଆପଣ ନା ମୋର ଡିଭୋର୍ସ ନିଶ୍ଚୟ କରିକି ରହିବେ, ଆପଣ ହିଁ କରେଇବେ। ହଁ ଚନ୍ଦୁଲୁ, ଚନ୍ଦୁଲୁ ରେ, ଏ ଦୁନିଆ ଜମା ବି ଭଲ ନୁହଁ ରେ।
ଆମ ଭଲ ପାଇବା ହେଲା ଗୋଟେ ସବୁଜ ଧାନ କିଆରି, ଆଉ ଏଠି ପଲ ପଲ ଗୋରୁ ଆଉ ଛେଳି।
ଓହୋ, ଚୁପ୍ କର, ଆଉ ଏଠି ଯା।
ମୋର ତମ ସହିତ କୌଣସି ସହମତି ନାହିଁ। ତମେ ଅଫିସ ଯାଅ, ମୁଁ ମୋ କାର୍ ନେଇକି ଅଫିସ ଯିବି। ଆଉ ହଁ, ଅଫିସରେ କେବଳ କାମ ଛାଡ଼ି ମୋ ସହିତ ଅନ୍ୟ କୌଣସି ବି କଥା ହେବନି।
କାବ୍ୟା, କାବ୍ୟା, ତୁ ନିଜକୁ କଣ୍ଟ୍ରୋଲ କର, ରାଗ ନୁହେଁ। ଏବେ ତତେ ବହୁତ ସାବଧାନ ହେଇକି କାମ କରିବାକୁ ପଡ଼ିବ, ସାବଧାନ ହେଇକି। କିଏ ଭିତରକୁ ଆସ। ତମେ
ଆଗେ ଏଇଟା ନିଅ, ତମ ଫେଭରାଇଟ୍ କକଟେଲ ଜୁସ୍ ପିଇନିଅ, ମୁଁ ତମ ପାଇଁ ନେଇକି ଆସିଛି।
କିଛି ଦରକାର ନାହିଁ ଏସବୁ। ତମେ ଜାଣିଛ ଆଜି ଦିନ ସାରା ମୁଁ କିଛି ବି ଖାଇବିନି।
ଆରେ କାହିଁକି ଏତେ ଜିଦ୍ କରୁଛ? କ'ଣ ହାସଲ କରିବ?
ମୁଁ ଯୋଉ ଭୁଲ କରିଛି ତାରି ଦଣ୍ଡ ମୁଁ ନିଜକୁ ଦଉଛି।
ମୁଁ କିଛି ଖାଇବା ପିଇବା କଥା କହୁନାହିଁ, ମୁଁ କେଦାର ଭାଇ ଆଉ ତମ କଥା କହୁଛି।
ଆମ ଦି ଜଣଙ୍କ ବାବଦରେ ତମେ କ'ଣ କହୁଛ? It's over. In fact ଆମ ଦି ଜଣଙ୍କ ଭିତରେ କିଛି ବି ନଥିଲା। ମାନେ କେଦାର ମୋତେ ଆଦୌ ଭଲ ହିଁ ପାଉନଥିଲେ, କିନ୍ତୁ ସେଇଟା ମୁଁ ସହଜରେ ଗ୍ରହଣ କରିପାରୁନଥିଲି। ତମେ ହିଁ ତ ମୋତେ କହିଥିଲ ନା?
ମୁଁ କହିଥିଲି କେଦାର ଭାଇ ତୁମକୁ କେବେ ବି ଭଲ ପାଇବେନି, ଆଉ ତା ପ୍ରମାଣ ପାଇବା ପାଇଁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲାନି। ଏବେ ତ ତୁମେ ଜାଣିସାରିଛ ନା, ତାହେଲେ ପୁଣି ଏତେ ଜିଦ୍ କ'ଣ ପାଇଁ?
ପିୟୁଷ, ମୁଁ ରୁକ୍ଷ ହେବାକୁ ଚାହୁଁନି। କେଦାର ମୋତେ ଛାଡ଼ିଦେଲେ ତାର ଅର୍ଥ ନୁହେଁ ଯେ ମୁଁ ତମକୁ ଭଲ ପାଇବି। ଯାର ମାନେ ଏଇଆ ନୁହେଁ। ଏବେ ମୋତେ ଜୀବନରେ ଏକୁଟିଆ ଜିଇଁବାର ଅଛି, ଏକୁଟିଆ ବଞ୍ଚିବାର ଅଛି।
ପୁଣି ଜିଦ୍ କରୁଛ? କାବ୍ୟା, ତମ ସାମ୍ନାରେ ଗୋଟେ ମଣିଷ ହାତ ମେଲେଇ ଠିଆ ହେଇଛି, ସାରା ଦୁନିଆର ଭଲ ପାଇବା ଦେବାକୁ ତୁମକୁ ପ୍ରସ୍ତୁତ ଅଛି, ନିଜକୁ ଉତ୍ସର୍ଗ କରିଦେବ ସେ, ଆଉ ତମେ ତାକୁ ଅସ୍ୱୀକାର କରୁଛ? କୋଉ ଭଳିଆ ଜିଦ୍ ଏଟା? କୋଉ ଭଳିଆ ଜିଦ୍? ହଁ, ସତ କୁହ, ମୁଁ ତମର କ'ଣ କ୍ଷତି କରିଛି?
କିଛି ନୁହେଁ, କିଛି ବି କ୍ଷତି କରିନ ତମେ।
ତାହେଲେ ମୋତେ ଏତେ ଘୃଣା କରୁଛ କ'ଣ ପାଇଁ? ପୁରୁଣା ଦିନ ସ୍ମୃତିକୁ, ବିତି ଯାଇଥିବା ମୁହୂର୍ତ୍ତକୁ ଆଉ ଦିଲ୍ଲୀରେ କାଟିଥିବା ସମୟକୁ ଥରୁଟେ ତ ମନେ ପକାଅ। ପରସ୍ପର ସହିତ ଗୋଟେ ଦିନ ନ ଦେଖା ହେଲେ ରହିପାରୁନଥିଲେ। ଖାଇବା ପିଇବା, ପାଠ ପଢ଼ିବା, ଏମିତିକି ମୁଭି ବି ଦେଖିବା ସବୁ ଏକା ସହିତ କରୁଥିଲେ। ମାସର 15 ଦିନ ମାଆଙ୍କ ପାଖରେ ଶୋଉଥିଲ, ଆମ ଘରକୁ ଯାଉଥିଲ ତମେ। କ'ଣ ସେସବୁକୁ ତମେ ଭୁଲିଗଲ? ତମ ଫେଭରାଇଟ୍ କକଟେଲ ଜୁସ୍, ମୁଁ ଜାଣିଛି ତମର ଏସବୁ ପସନ୍ଦ। ଫଳ, ଆଇସ୍ କ୍ୟୁବ୍ସ, ହାଲକା ଚାଟ୍ ମସଲା ଆଉ କଳା ଲୁଣ। ସେତେବେଳେ ବି ତମେ ଚିନି ଖାଉନଥିଲ, କାହିଁକିନା ସେତେବେଳେ ୱେଟ୍ କନସିୟସ୍ ଥିଲ। ଆଉ ଦେଖ, ଗୋଟେ କଞ୍ଚା ଲଙ୍କା ସିଧା କାଟିକି ଗ୍ଲାସରେ ରଖିଦେଇଛି। ମୁଁ ଜାଣେ ତମର ଏସବୁ ପସନ୍ଦ। କଳ୍ପିତା, ତମର ପ୍ରତ୍ୟେକଟି ଛୋଟ ଛୋଟ ନା ପସନ୍ଦ ପସନ୍ଦକୁ ମୁଁ ମନେ ରଖିଛି। ପ୍ଲିଜ୍ ଏ ଜୁସ୍କୁ ପିଇଦିଅ। ଦେଖ, ତମେ ଯଦି ଆଜି ଏ ଜୁସ୍ ନ ପିଅ ତାହେଲେ ମୁଁ ଜାଣିବି ଯେ ସତରେ ତମେ ମୋତେ ଭୁଲି ଯାଇଛ। ଆଉ କଥା ଦଉଛି, ତାପରେ ମୁଁ ତୁମକୁ କେବେ ବି ହଇରାଣ କରିବିନି।
ସେଇ ଟେଷ୍ଟ ସମାନ ଆମେ ଦିଲ୍ଲୀରେ ମିଶିକି ପିଉଥିଲୁ, ଠିକ୍ ଏଇ ଟେଷ୍ଟ। ପିୟୁଷ, ତମେ ମୋ ସହିତ ଅଫିସ ଯିବ? କେଦାର ମୋ ସହିତ ଅଫିସ ଯିବେନି, ତମେ ଯିବ ମୋ ସହ, I mean ମୋ କାରରେ।
ମୁଁ ଏବେ ରେଡ଼ି ହେଇକି ଆସୁଛି, ଜୁସ୍ ବନଉଥିଲି ତ।
ନାଇଁ ନାଇଁ ଗୌରୀ ମ୍ୟାଡ଼ାମ୍, ମୁଁ ସେମିତି ନଥିଲି। ଆକ୍ଚୁଆଲି ତମେ ହିଁ ମୋତେ ସେମିତି ବନେଇଦେଲ। ଏମିତିରେ ବି ଏସବୁକୁ ଅଭ୍ୟାସ କରିବାକୁ ପଡ଼ିବ ନା, କାହିଁକିନା ଆଗକୁ ତ ମୋତେ ଏସବୁ ଏକା ଏକା କରିବାକୁ ପଡ଼ିବ। କିନ୍ତୁ ଡିଭୋର୍ସ ପରେ ମୋତେ ତ ଏ ଘର ଛାଡ଼ିବାକୁ ପଡ଼ିବ ନା।
ନାଇଁ ନାଇଁ, ମୋତେ ସେ କଣ୍ଢେଇଟା କେଦାରଙ୍କୁ ଦେଖେଇବାକୁ ପଡ଼ିବ। ସେଇଟା ମୋର ଶେଷ ପ୍ରଚେଷ୍ଟା। ସେ କଣ୍ଢେଇଟା କୋଉଠି ଅଛି? ଷ୍ଟୋର ରୁମ୍ରେ ମୁଁ ଦେଖେ।
ଦିଦି ଦିଦି, ଜାଣିଛ, କାବ୍ୟା ଜୁସ୍ ନେଲେ। କ'ଣ ହେଇଛି ଦିଦି, ତୁମେ କାନ୍ଦୁଛ?
ପିୟୁଷ, କାବ୍ୟା ଜୁସ୍ ପିଇଲା?
ହଁ ପିଇସ୍ ମା, କାବ୍ୟା ଜୁସ୍ ପିଇଲେ ଆଉ ତା ସାଙ୍ଗକୁ ତାଙ୍କ ସାଙ୍ଗରେ ମୋତେ ଅଫିସ ଯିବା ପାଇଁ ବି କହିଲେ।
ଗୌରୀ, କ'ଣ ହେଇଛି ତୋର? ତୁ ଏତେ ସିରିୟସ୍?
ପିଇସିମା, ଶେଷରେ କେଦାର ମୋତେ ସ୍ୱୀକାର କରିନେଲେ। ମୁଁ ତାଙ୍କର କେତେ ଘନିଷ୍ଠ, ଆମ ଭିତରେ କେତେ ଆନ୍ତରିକତା, ଆମେ କେତେ ଅନ୍ତରଙ୍ଗ, ତାଙ୍କର ପ୍ରାୟତଃ ମନେ ପଡ଼ିଯାଇଛି। ସେ ପ୍ରାୟତଃ ଅନୁଭବ କରିସାରିଛନ୍ତି। ମୋତେ ଲାଗୁଛି କେଦାରଙ୍କର ପ୍ରାୟ ବିଶ୍ୱାସ ହେଇଯାଇଛି ଯେ ଆମ ବାହାଘର ହେଇଥିଲା, ଆଉ ମନେ ମନେ ଭାବୁଛନ୍ତି ମୋତେ ଡିଭୋର୍ସ ନ ଦେବା ପାଇଁ।
ଆରେ, ଇଏ ତ ବହୁତ ଭଲ କଥା।
କିନ୍ତୁ ଅନ୍ୟପଟେ କାବ୍ୟା ଦିଦିଙ୍କ ପ୍ରତି ତାଙ୍କ ବ୍ୟବହାର କ୍ରମଶଃ କଡ଼ା ଆଉ ରୁକ୍ଷ ହେଇ ଚାଲିଛି, ଆଉ ସେଇଟା ମୋତେ ଚିନ୍ତାରେ ପକେଇ ଦେଇଛି। କାରଣ କାବ୍ୟା ଦିଦି ସହଜରେ ଚୁପ୍ ହେଇକି ବସିବେନି।
ନାଇଁ ଦିଦି, କାବ୍ୟା ଏବେ ବଦଳି ଗଲେଣି। ତାଙ୍କ ସାଙ୍ଗରେ ମୋତେ ଅଫିସ ଯିବା ପାଇଁ କହିଲେ ଆଉ ସେ ଜୁସ୍କୁ ଖୁସିରେ ଖୁସିରେ ପିଇଦେଲେ।
ଏଇ କଥା ତ ମୋ ଚିନ୍ତା ବଢ଼ଉଛି ପିୟୁଷ। ତୁ ତାଙ୍କ ପ୍ରେମରେ ଅନ୍ଧ, ସେଥିପାଇଁ ତୁ ଦେଖିପାରୁନୁ, କିନ୍ତୁ ମୁଁ ପରିଷ୍କାର ଭାବେ ସବୁ ଦେଖିପାରୁଛି। ଏଇ କେଇଟା ମୁହୂର୍ତ୍ତ ଭିତରେ ଦିଦିଙ୍କର ପୁରା ଅଦ୍ଭୁତ ପରିବର୍ତ୍ତନ, ଯୋଉଟା ସନ୍ଦେହଜନକ ଲାଗୁଛି ମୋତେ। ଶୁଣ ପିୟୁଷ, ତୁ ସମ୍ଭାଳିକି ରହିବୁ। କାବ୍ୟା ଦିଦି ଚୁପ୍ ହେଇ ବସିବେନି। ଆଉ ଅନ୍ୟପଟେ କେଦାର ମୋ ପାଇଁ ଇମୋସନାଲ ହେଇଗଲେଣି। ତେଣୁ ସେ କଣ୍ଢେଇଟା ଏବେ ଆମକୁ ଦରକାର, ଆମକୁ ଖୋଜିବାକୁ ପଡ଼ିବ।
କିନ୍ତୁ ମୁଁ ତ ତମ ଗାଁକୁ ଯାଇଥିଲି, ସେ କଣ୍ଢେଇ ସେଠି ମିଳିଲାନି।
ମୁଁ ବି ଏବେ ମା ଓ ଭାଇଙ୍କ ସାଙ୍ଗରେ କଥା ହେଇଥିଲି। ତୁ ସେଠୁ ଆସିଲା ପରେ ସେମାନେ ସବୁଆଡ଼େ ଖୋଜିଲେ, କିନ୍ତୁ ସେ କଣ୍ଢେଇ ପାଇଲେନି, କୋଉଠି ବି ମିଳିଲାନି ତାଙ୍କୁ।
ତୁ ଭଲ କି ମନେ ପକା, ସେଟା କୋଉଠି ଥାଇପାରେ।
ବାହାଘର ପରେ ମୁଁ ଯେଉଁ ଜିନିଷ ନେଇକି ଘରକୁ ଆସିଥିଲି ସେଥିରେ ଥାଇପାରେ, କିନ୍ତୁ ମୋର ମନେ ପଡ଼ୁନି ସେଇଟା କେଦାରଙ୍କ ରୁମ୍ରେ ଥିଲା କି ଷ୍ଟୋର ରୁମ୍ରେ, ମୋର ଠିକ୍ସେ ମନେ ପଡ଼ୁନି।
ତାହେଲେ ଦିଦି, ଚାଲ ଆମେ ସେଇଟା ଖୋଜିଦେବା ଆଗା।
ଚନ୍ଦନ, ପିୟୁଷ, ତମେ ଦୁଇ ଜଣ ଅଫିସ୍ ଯାଅ, ନହେଲେ କାବ୍ୟା ଦିଦିଙ୍କର ଆହୁରି ଡାଉଟ୍ ବଢ଼ିବ। ମୁଁ ରାଜୁ ଭାଇ ଆଉ ଚମ୍ପାକୁ ନେଇକି ସେ କଣ୍ଢେଇ ଖୋଜିବାକୁ ଯିବୁ। ଶୁଣ ପିୟୁଷ, ଯଦି ସେ କଣ୍ଢେଇ ମୋତେ ମିଳିଗଲା ତାହେଲେ କେଦାରଙ୍କ ମେମୋରି ଫେରାଇ ଆଣିବା ପର୍ଯ୍ୟନ୍ତ ତତେ କାବ୍ୟା ଦିଦିଙ୍କୁ ସମ୍ଭାଳିବାକୁ ପଡ଼ିବ। ପିୟୁଷ, ତୁ ଗୋଟେ କଥା ମନେ ରଖିଥିବୁ, କାବ୍ୟା ଦିଦି ଏବେ ପୁରା ଖାଇଲା ପାଖୁଣି ପରି, ସେ କେତେବେଳେ କିଛି ବି କରିପାରନ୍ତି, ଆଉ ସେ କେତେବେଳେ କ'ଣ କରିବେ ସେଇଟା ଜଣା ନାହିଁ।
ଦିଦି, ମୋ ଭଲ ପାଇବା ତାଙ୍କୁ ଠିକ୍ କରିଦେବ, ସୁଧାରିଦେବ। ଯଦି ମୋ ପ୍ରେମ ସତ, ମୁଁ ପୁଣି ଜିତିବି।
ଏ ପିୟୁଷ କାବ୍ୟା ଦିଦିଙ୍କ କଥାରେ ପଡ଼ିଲେ ତାର ଚେତା ରହୁନି, ୟାକୁ ସମ୍ଭାଳିବାକୁ ପଡ଼ିବ। କାବ୍ୟା ଦିଦିଙ୍କ ମନ ଭିତରେ କିଛି ଭୟଙ୍କର କଥା ଚାଲୁନି ତ?
ଓ ଏଇ ଶୁଣ, ଟିକେ ରୁହ। ଆରେ ଆରେ, ଏଇ ଶୁଣ ଚନ୍ଦନ।
ମାନେ ବାହାରକୁ ଗଲା ବେଳେ ପଛରୁ ଡାକନ୍ତିନି, ତମକୁ ଏତିକି ଜଣା ନାହିଁ? କୁହ, କ'ଣ ପାଇଁ ଡାକୁଥିଲ?
ଆରେ ଆରେ, ଆଉ ତମେ ମୋଠୁ ଲୁଚିକି କାହିଁକି ଅଫିସ ପଳଉଛ? ମୁଁ କ'ଣ ତମର ଶତ୍ରୁ ନା କ'ଣ? ଆଉ ଘରର ଅନ୍ୟ ପୁରୁଷମାନଙ୍କୁ ଦେଖ, ସେମାନେ ସମସ୍ତେ ଅଫିସ ଗଲାବେଳେ ସେମାନେ ତାଙ୍କ ସ୍ତ୍ରୀକୁ ବି ଦୁଆର ମୁହଁରେ ଛାଡ଼ିବାକୁ ଇଚ୍ଛା କରନ୍ତିନି, ଆଉ ତ
ମାନେ ତମେ ଏଇ କଥା କହିବା ପାଇଁ ମତେ ଅଟକେଇଲ?
ଇଏ ଚନ୍ଦନ ଭାଇ, ବୀଣା ଦିଦି ତମ ପାଇଁ ବଡ଼ ଶ୍ରଦ୍ଧାରେ ଆଗା ଜୁସ୍ ବନେଇକି ନେଇଛନ୍ତି, ପିଇଦିଅ ପିଇଦିଅ।